ବକାସୁର ବଧ।
ବକାସୁର ନୁହଁ ବା, ଇଏ ହେଉଛି ଗରୁଡ଼।
ନାଇଁ।
हाँ छोटा भीम, तुमने तो सही कहा।
अरे राजू, ऐसा क्यों बोल रहे हो तुम?
ପୁରା ଭାଇ ଖଚା ଖଚ ଭିଡ଼ ଭରା ହେଇଛି ହେଲା, ପୁରା ମେଢ଼ ପୁରା ଟାଇଟ୍ ଦେଖ, ଫୁଲ ଭିଡ଼। ଆଉ ଆଜିର ବ୍ଲଗ ଏତେ ଇଣ୍ଟରେଷ୍ଟିଂ ହବ, ଆପଣ ବିନା ସବସ୍କ୍ରାଇବର କରିକି ଯାଇପାରିବେ ନାହିଁ। ସବସ୍କ୍ରାଇବ ବଟନ କ୍ଲିକ୍ କରିକି ଯିବେ। ହାଏ ରାବଣୀ ମାନେ କ୍ଷୀର ଦେବୁ ଆଉ। ହଁ, ମଜା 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 ବା। ଭାଇ ଟାଟୁ ବନେଇବ, ଟାଟୁ ବନେଇବ, ଟାଟୁ ବାଲା ଭାଇ ଟାଟୁ ବନେଇବ। ମୁଁ ବନେଇବିନି, ରୋଡ ପାଖରେ ଟାଟୁ।
ଫଟୋ ଉଠେଇବା, ବ୍ଲଗ ବନ୍ଦ।
ହଁ, ଫଟୋ ଉଠେଇବା। ରୁହ, ବ୍ଲଗର ବେଶୀ ଇଣ୍ଟରେଷ୍ଟ ନା ଫଟୋର? ବ୍ଲଗର ଆମେ ତିନି ଜଣ ରହୁଛେ। ଆସିବୁ। ପାରାଦୀପର ଭାଇ ବିଶ୍ୱକର୍ମା ପୂଜା ଏତେ ଫେମସ୍, ଏତେ ଫେମସ୍ ନ କହିବାର କଥା। ଯେମିତି କାଲକାଟାରେ ଦୁର୍ଗା ପୂଜା ଫେମସ୍, ସେଭଳିଆ ପାରାଦୀପରେ ବିଶ୍ୱକର୍ମା ପୂଜା ଫେମସ୍। କ'ଣ ଅରିଜିନାଲ ଷ୍ଟାଟୁ ନା କ'ଣ ବନାଉଛ? ନିଡିଲ୍ ଚେଞ୍ଜ କରୁଛ ନା? ନିଡିଲ୍ ମାନେ ନୂଆ ନିଡିଲ୍ ଲଗାଉଛ? ଦେଖିଲ ନିଡିଲ୍, ଦେଖିଲ ନିଡିଲ୍, ଦେଖିଲ କୋଉଟା ଚେଞ୍ଜ କରିବ? ଛୁଞ୍ଚି ଚେଞ୍ଜ କରୁଛ ନା? ଦେଖିଲ କୋଉଟା ଚେଞ୍ଜ କରିବ? ଏଇଟା ତ ପୁରୁଣା ଛୁଞ୍ଚିଟା। କୋଉଟା ଚେଞ୍ଜ କରି ଦେଖିଲ, ଦେଖିଲ ଗୋଟେ ନୂଆ ଛୁଞ୍ଚି ଦେଖିଲ, ବୁଲେଇଲ। ନୂଆ ଛୁଞ୍ଚି ଚେଞ୍ଜ କରିବ ନା ଦେହର କୋଉଟା ଦେଖ ନା, କୋଉଟା ଚେଞ୍ଜ କରିବ? ହଁ, ଏଇଟାର ସମସ୍ତଙ୍କର କରୁଛ। ଏ ରୋଗ ହବ ଏଗୁଡ଼ା। ହେଲା, ନିଡିଲ୍ ଚେଞ୍ଜ କର ଆଟଲିଷ୍ଟ। ହେଲା।
ଏଇଟା ଅଛି,
ଏଗୁଡ଼ା ବେମାରୀ ହବ ଏଗୁଡ଼ା। ଏଗୁଡ଼ା ଛୁଞ୍ଚି ଚେଞ୍ଜ ନ କଲେ ବେମାରୀ ହେଇବା। ଗୋଟେ ଛୁଞ୍ଚିରେ କେବେ ଇଏ କରିବନି। ହଁ, ମେଢ଼ ଦେଖ ଭାଇ, ମେଢ଼ ଦେଖ।
ବା ଜନଗହଳିର ସୁଯୋଗ ନେଇ ବହୁତ ମୋବାଇଲ ଚୋରି ହେଉଛି। ମୋବାଇଲ ଗୁଡ଼ିକ ଯେଉଁ ମା ଭଉଣୀମାନେ ସାଙ୍ଗରେ ଭ୍ୟାନିଟିରେ ମୋବାଇଲ ରଖିଛନ୍ତି, ବିଶେଷତଃ ଯେଉଁମାନେ ଭ୍ୟାନିଟିରେ ମୋବାଇଲ ରଖିଛନ୍ତି, ସେମାନଙ୍କ ଭ୍ୟାନିଟି କଟା ହେଇ ବା ଚେନ୍ ଖୋଲା ହେଇ ମୋବାଇଲ ଚୋରି ହେଇଯାଉଛି। ତେଣୁ ମୋବାଇଲ ଗୁଡ଼ିକୁ ଯତ୍ନର ସହ ନିଜ ପାଖରେ ରଖନ୍ତୁ, ଅନ୍ୟଥା କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆମ ପାରାଦୀପ ପୌର ପ୍ରଶାସନର ସାହାଯ୍ୟ ନେବା ପାଇଁ ଅନୁରୋଧ।
ଏଇଟା କେତେ ଟଙ୍କା? ଏଇଟା କାଢ଼ିଲ, ଏଇଟା କାଢ଼ିଲ, ଏଇଟା କେତେ ଟଙ୍କା? ଦେଖିଲା, ବଜେଇଲ, ଦେଖିବା ବଜେଇବା। ଆରେ ନିଶ୍ୱାସ ନେବା ପାଇଁ ଅସୁବିଧା, ଧରବା।
तो चलिए जरा हमारे छुटके के लिए एक बार जोरदार ताली तो हो जाए।
अरे हाँ छोटा भीम, तुमने तो सही कहा।
अरे राजू, ऐसा क्यों बोल रहे हो तुम?
अरे छोटा भीम, तो मैं इसीलिए बोल रहा हूँ कि यहाँ के ऑडियंस ना ताली मार मार कर थक गए हैं।
तो क्या हम नाच नाच कर नहीं थके हैं? अरे हमारे लिए तो जरा एक बार जोरदार ताली तो हो जाए।
ହେଇ ଭାଇ, ଏଇଗୁଡ଼ା ଦେଖ, ଏଇ ରୁହ ବା, ମୁଁ ଏଗୁଡ଼ା ସୁଟ୍ ତ କରେ। କାଲିକା ବ୍ଲଗର କ'ଣ ପକେଇମି? କୃଷ୍ଣ ଏଇଠି କ'ଣ ଲବଣୀ ଚୋରି କରୁଛନ୍ତି? ହେ ମଞ୍ଜାଇ ରୁହ ବା, ଏଇଠି ଗରୁଡ଼ ଦେଖ ପଡ଼ିଛନ୍ତି।
ବକାସୁର ବଧ।
ବକାସୁର ନୁହଁ ବା, ଇଏ ହେଉଛି ଗରୁଡ଼।
ନାଇଁ, ବକାସୁର।
ବକାସୁର?
ହଁ।
ଗରୁଡ଼ ରୂପ ହେଇଥିଲା ନା କ'ଣ?
ନାଇଁ।
ଆଉ?
ବକାସୁର ବା ବଗ ରୂପ।
ବଗ ରୂପ ନା? ହଁ, ଗୋପୀମାନଙ୍କର ସବୁ କପଡ଼ା ନେଇଯାଇଛନ୍ତି କଳା ଠାକୁର ଆଉ ନା ନେଇକି ବସୁଛନ୍ତି ଗଛ ଉପରେ ଆଉ। ଫୁଲ୍ ଏନ୍ଜୟମେଣ୍ଟ। ଆଜିର ବ୍ଲଗ୍ର ଏତେ ଇଣ୍ଟରେଷ୍ଟିଂ ଜିନିଷ ତମକୁ ଦେଖିବାକୁ ମିଳିବ, କେବେ ଲାଇଫ୍ର ତମେ ଭାବି ବି ନଥିବ। ଟିକେ ଓଭର ହେଇଗଲା ନା?
ଏଇଟା ଗୋଟେ ଝରଣା ଭଳିଆ ବହୁଛି ଦେଖ। ଆଚ୍ଛା, ଆସିବୁନ ଏ ଶିବୁ, ଆରେ ତାର ଲାଗିଯିବ ଦେଖ। ଅନାବା। ଏଇଠି ଏଇଠି ଏଇଠି। ଟାଇମ୍ ଆସିକି 10:30 ହେଲାଣି, କିନ୍ତୁ ବର୍ତ୍ତମାନ ମେଲୋଡ଼ି ଚାଲିଛି। ମନ ଯାଇ ଥରେ ବସିଯାଇଛି ମେଲୋଡ଼ିରେ, ସେ ଆଉ ବାହାରିବା ପାଇଁ ନାଁ ନେଉନାହିଁ। ଆଉ ମୁଁ ମେଲୋଡ଼ି ଗୀତ ଗୁଡ଼ା ମୁଁ ଏଇଥିପାଇଁ ଅପଲୋଡ଼ କରିପାରିବିନି, କାରଣ କପିରାଇଟ୍ ଆସିଯିବ ୟୁଟ୍ୟୁବରେ, ସେଥିପାଇଁ ଅପଲୋଡ଼ କରିପାରିବିନି। ଆଉ ଦେଖିବା କେତେ ଯାଏ ମନ ଯାଇ ବସିଛି, ଯେତେବେଳେ ଯିବ ସେତେବେଳେ ଯିବ, ତାପରେ ଯିବା ଘରକୁ। ଆଉ ଆଜି କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ, କାରଣ ଆଜି ରାତି ସାରା ମୁଁ ମାନେ ମେଲୋଡ଼ି ଦେଖିବି, ସେ ତ ମନ ଯାଇ ଉପରେ ଡିପେଣ୍ଡ କରେ କେତେବେଳେ ଯିବେ ନ ଯିବ। ଆଉ ତାପରେ ଦେଖିବା କ'ଣ ହେଉଛି। ସେଥିପାଇଁ ଗୋଟେ ଦିନ ଯଦି ମୁଁ ଡିଲେ କରିଦେବି ତାପରେ ତାହେଲେ ସରି, ତାପରେ ଦେଖିବା ଆଗକୁ କ'ଣ ହେବ। ଆଉ ଗୋଟେ କଥା କହିବି ଭାଇ, ପାରାଦୀପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଦେଖୁଛି ବିଶ୍ୱକର୍ମା ପୂଜା ଏତେ ଧୁମଧାମରେ ବନା ହେଉଛି ନା, ମୁଁ ଆଉ କେଉଁଠି ଦେଖି ନାହିଁ। ମାନେ ପାରାଦୀପର ବିଶ୍ୱକର୍ମା ପୂଜା ଫେମସ୍ ହେଲା, ଆଉ ଜାଗା ଜାଗାର ମେଲୋଡ଼ି, ଜାଗା ଜାଗା ପରେ ମେଲୋଡ଼ି, ବହୁତ ଫେମସ୍ ଜାଗା। ଆଉ ସେକଡ଼ ଦେଖିବା ଗୋଟେ ମେଢ଼ ସେଠି ଦେଖିଲା, ଏବେ ମେଢ଼ ଭିତରେ ଦେଖିବା କେମିତି କ'ଣ ସେଇଟା ଜାଗାଟା। ଏ ମେଢ଼ ଭିତରେ ଆମେ ଦେଖିନି ନା ଠାକୁରଙ୍କୁ, ଏଠି ବି ଦେଖିଯିବା। ଏଠି ଲାଗିଥିଲା ସବୁ ମଣ୍ଡପ, ଏଠି ଖୋଲି ସାରିଲେଣି। ଦେଖିବା ଚାଲ, ଫିର ବି ଦେଖି ଆସିବା ଚାଲ। ମୋ ଷ୍ଟୋରେଜ୍ ଫୁଲ୍ ହେଇସାରିଲାଣି ଅଲରେଡ଼ି, ଷ୍ଟୋରେଜଟା ଫୁଲ୍ ହେଇସାରିଲାଣି। ମୁଁ ଜାଣିନି ମାନେ ଆଉ କେତେ ସମୟ ଆମେ ଏଠି ଷ୍ଟାଣ୍ଡିଂ କରିବା, ଦେଖିବା ଆଗକୁ କ'ଣ ହେଉଛି। ଟାଟୁ ଫାଟୁ ବନାଉଛନ୍ତି ଗୋଟେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଯେଉଁ ରୋଡ଼ ସାଇଡ଼୍ରେ ଟାଟୁ ବନାଉଛନ୍ତି ତାଙ୍କ ପାଖରେ କେବେ ବି ଟାଟୁ କରିବେନି, କାରଣ ନିଡ଼ିଲ୍ ସେ ଚେଞ୍ଜ କରୁନାହାନ୍ତି, ଗୋଟିଏ ନିଡ଼ିଲ୍ରେ ସେ ରେଗୁଲାର ସେଇଟା ମାନେ ସେ ଟାଟୁ ବନାଉଛନ୍ତି ହେଲା।
ये बड़ी अच्छी बात कही आप।
କ'ଣ ଓମ୍ ଓମ୍ ପା ଓମ୍ ପା ମଣ୍ଡପ ନା କ'ଣ, OMFBA ଓମ୍ ପା। ତାର ପ୍ରବେଶ ଦ୍ୱାର କୋଉଟା ଏଇଠି ଜଣା ନାହିଁ। ପୁରୁଷ, ଆଚ୍ଛା, ଏଇପଟେ ଜେଣ୍ଟସ୍ ଯିବେ। ଯେତେବେଳେ ଭିଡ଼ିଓ ରେକର୍ଡ଼ କରୁଥିଲି, କାରଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ତାର 100% ସିଓର କପିରାଇଟ୍ କ୍ଲେମ୍ ଆସିବ ହିଁ ଆସିବ। ସେଥିପାଇଁ ମୁଁ ମାନେ ଭିଡ଼ିଓ ଆଫ୍ଟର ତାକୁ ଭଏସ୍ ଓଭର୍ କରିଦେବି ହେଲା। ଗୋଟେ ବାଗର ଲଗା ହେଇଛି, ହଁ ହଁ କରୁଛୁ। ଆଉ ଗୋଟେ ସେପଟେ ଗୋଟେ ମଣ୍ଡପ ଅଛି, ଚାଲ ସେପଟେ ବୁଲି ଆସିବା। ଚାରିଆଡ଼େ ମଣ୍ଡପ, ଚାରିଆଡ଼େ ମଣ୍ଡପ, ଯୁଆଡ଼େ ଯିବେ ସିଆଡ଼େ ମଣ୍ଡପ। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ମୋବାଇଲ ଏଇନା ଚାର୍ଜ ନାହିଁ, ଚାର୍ଜ 20% ଅଛି। 20%ରେ ମୁଁ ମାନେ ଦେଖିବି କେଉଁ କେତେ ସମୟ ଯାଏଁ ଚାର୍ଜିଂ ରହୁଛି। ଯେତେ ସମୟ ଚାର୍ଜିଂ ରହିବ ମୁଁ ସେତେ ସମୟ ଯାଏଁ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଅପଡ଼େଟ୍ ଦେଇ ଚାଲିଥିବି ହେଲା। ଆଉ ଯଦି ଚାର୍ଜ ନ ରହିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଅପଡ଼େଟ୍ ଦେଇପାରିବିନି। ଦେଖନ୍ତୁ, ଆଉ ଆପରେ ଯେଉଁ ପାଖରେ ଯେଉଁ ଗୋଟେ ମଣ୍ଡପ ଲାଗିଛି, ସେ ପାଖ ମଣ୍ଡପଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ଭାଇ ମୁଁ ଗୁଡ଼ାଏ ରେକର୍ଡ଼ କରିସାରିଲିଣି, ବ୍ଲଗ୍ ନାହିଁ ତ ନାହିଁ, ଆପ୍ରୋକ୍ସିମେଟଲି ମୁଁ ବ୍ଲଗ୍ ମାନେ ଆଜିର ଡେଟ୍ରେ ମୁଁ ବ୍ଲଗ୍ 10ଟା 12ଟା ମୁଁ ଅପଲୋଡ଼ କରିଦେଇଥାନ୍ତି। ଯଦି ଏଡ଼ିଟିଂ ମୁଁ କରିଥାନ୍ତି ତାହେଲେ ଆଜି ମାନେ ଆଜିର ଡେଟ୍ରେ ମୁଁ 10ଟା ବ୍ଲଗ୍ ଅପଲୋଡ଼ କରିଥାନ୍ତି ହେଲା।
ଯେଉଁ ପାହାଡ଼ଟି ବର୍ତ୍ତମାନ ମୁଁ ଦେଖେଇବି, ଏଇ ପାହାଡ଼ଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ ମାନେ ହାତ ଟେକି ଦେଇଥିଲେ ଆଉ କାଳିଆ ନାଗର ବଧ କରିଥିଲେ। କାଳିଆ ନାଗର ବଧ ସାଇଦ ମୁଁ ଭୁଲ କହିଦେଲି, ଆପଣ ଜାଣେ, ମାନେ ଗୋବର୍ଦ୍ଧନ ପାହାଡ଼କୁ ଏଇଠି ଭଗବାନ ଶ୍ରୀକୃଷ୍ଣ ହାତ ରଖିଥିଲେ। ଏଇଟା କାଳିଆ ନାଗ। ଆଉ କାଳିଆ ନାଗ ତା ମଥା ଉପରେ ନାଚିକି କାଳିଆ ନାଗକୁ ମାନେ ଠିକ୍ ଦଣ୍ଡ ମାନେ ଏଇଠି ଭଗବାନ କାଳିଆ ଠାକୁର ତାକୁ ଦେଇଥିଲେ। ଆଉ ଏଇଟା ତ ଆପଣ ଜାଣିପାରୁଥିବେ, ମାନେ ଯେତେବେଳେ ଛୁଆବେଳେ ବୟସରେ ଶ୍ରୀକୃଷ୍ଣ ତ ଦେଖିଥିବେ, ପୁତନା ଯେତେବେଳେ କ୍ଷୀର ଦେଉଥିଲା, ଏମିତି ତା କ୍ଷୀର ଶୋଷି ନେଲେ, ପୁତନା ମରିଗଲା, ବୁଝିଲ। ସାଇଡ଼୍ରେ ପୁରା ଏଇଭଳିଆ ଦୋକାନ ଲାଗିଛି। ଆଉ ମାନେ ଫୁଲ୍ ଏଇନା କହନ୍ତି ନା ଯେଉଁ ମାର୍କେଟ ପୁରା ବୋବାଲ ଏଇନା, ବୁଝିଲ। ଯେଉଁ ସାଇଡ଼୍ରେ ଦେଖିବ ଦୋକାନ ବଜାର, ଦୋକାନ ବଜାର। ସ୍ପେଶାଲି ଆମର ଏଇ ଯେଉଁ ବିଶ୍ୱକର୍ମା ପୂଜା ପାଇଁ ଏଠି ମେଳା ଲାଗେ ଫୁଲ୍। ଭାଇ, ଏଠି ଗୁଡ଼ାଏ ମଣ୍ଡପ, ମୁଁ ଦେଖେଇବାକୁ ଗଲେ ରାତି ପାଇଯିବ, 2 ଦିନ ଖଣ୍ଡେ ଲାଗିବ ହେଲା। ମୁଁ ସବୁ ତାକ ତ ଆପଣଙ୍କୁ ଦେଖେଇ ପାରିବିନି, କିଛିଟା ଦେଖେଇଲି, ସେତିକିରେ ଆପଣ ସନ୍ତୁଷ୍ଟ ହେବେ।